ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ପୁଣି ଥରେ ବଢ଼ିପାରେ କ୍ଷୀର ଦହିର ଦାମ। ଦର ବୃଦ୍ଧିର ସଂକେତ ଦେଲା ମଦର ଡାଏରୀ କମ୍ପାନୀ। କାରଣ ଦର ବୃଦ୍ଧି ମଧ୍ୟରେ ପୁଣି ଥରେ କ୍ଷୀର ଦହି ଦାମ ବଢ଼ିବାର ସମ୍ଭାବନା ରହିଛି। ପାଖାପାଖି କ୍ଷୀର ଦହିର ମୂଲ୍ୟରେ 20% ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ିଛି, ଯାହାରି ଫଳରେ ଆଗାମୀ ଦିନରେ କ୍ଷୀର ଦହି କିଣିବା ଆହୁରି ମହଙ୍ଗା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କର୍ମକର୍ତ୍ତା। କାରଣ ଓଡ଼ିଶା ଗସ୍ତରେ ଆସିଥିବା ସର୍ବଭାରତୀୟ ଫୁଟବଲ ମହାସଂଘର ନବନିର୍ବାଚିତ ସଭାପତି କଲ୍ୟାଣ ଚୌବେ ଏବଂ ସାଧାରଣ ସମ୍ପାଦକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ଅବସରରେ ସେମାନେ ଓଡ଼ିଶାରେ ଫୁଟବଲର ବିକାଶ ସମ୍ପର୍କରେ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିବାର ଜଣାପଡ଼ିଛି। ଏହି ଖବର, ପାର୍ବଣରେ ପୁଲିସ ଫୋକସରେ। ବସ୍ ଗାଡ଼ି ଅଟକାଇ ବଟି ମାଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କାରଣ ଦାଦା ବଟିକୁ ନେଇ ବରମୁଣ୍ଡାରେ ପୁଲିସର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପାର୍ବଣ ଋତୁରେ ଯଦି କୌଣସି ବ୍ୟକ୍ତି ବସ୍କୁ ଅଟକାଇ ଦାଦା ବଟି ମାଗିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଓଡ଼ିଶା ପୋଲିସ ବୋଲି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜି ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ବିଶେଷ କରି ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଜମିବ ଅସଲ ଖେଳ। ଏକାଠି ହେବେ ରାହୁଲ ଗାନ୍ଧୀ, ନୀତିଶ କୁମାର ଓ ମମତା ବାନାର୍ଜୀ। ପୁଣି ଚେଇଁ ଉଠିଲା ବିରୋଧୀ ମହାମେଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ବାଜିଲା ସତର୍କ ଘଣ୍ଟି ବୋଲି ଜଣାପଡ଼ିଛି। ସେପଟେ ଆସନ୍ତା 2024 ଲଢ଼େଇ ପାଇଁ ଦେଶର ପ୍ରମୁଖ ରାଜନୈତିକ ଦଳମାନେ ନିଜ ନିଜର ସମରସଜ୍ଜା ଆରମ୍ଭ କରିଦେଇଛନ୍ତି। ଗୋଟିଏ ପଟେ ଶାସକ ଏନ୍ଡିଏ ନିଜର ରଣକ୍ଷେତ୍ର ପ୍ରସ୍ତୁତ କରୁଥିବା ବେଳେ ଅନ୍ୟପଟେ ବିରୋଧୀ ମହାମେଣ୍ଟ ନିଜ ଶିବିରକୁ ମଜବୁତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏବେ ମୋଦିଙ୍କ ବିରୋଧରେ ଏକାଠି ହୋଇଛନ୍ତି ରାହୁଲ ଗାନ୍ଧୀ, ନୀତିଶ କୁମାର ଓ ମମତା ବାନାର୍ଜୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମିଲା ବର୍ଷା। ହୀରାକୁଦ ଡ୍ୟାମର ଚାରିଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ଏବେ ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏନେଇ ହୀରାକୁଦ ଡ୍ୟାମର ନିର୍ଦ୍ଦେଶକ ସୂଚନା ଦେଇଥିବାର ଖବର ମିଳିଛି। ଏହି ଖବର, ଅନଲାଇନ୍ ପେମେଣ୍ଟ ଏବଂ ଡିଜିଟାଲ କାରବାର ପାଇଁ ୟୁପିଆଇ ବ୍ୟବହାର କରୁଥିବା କୋଟି କୋଟି ଲୋକଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ୟୁପିଆଇ ମାଧ୍ୟମରେ କେବଳ ସେଭିଂ ଆକାଉଣ୍ଟ କିମ୍ବା କରେଣ୍ଟ ଆକାଉଣ୍ଟ ନୁହେଁ, ବରଂ କ୍ରେଡ଼ିଟ୍ କାର୍ଡ଼ରୁ ମଧ୍ୟ ପେମେଣ୍ଟ କରିବା ସହଜ ହୋଇଛି। କ୍ରେଡ଼ିଟ୍ କାର୍ଡ଼ ସହିତ କ୍ୟୁଆର୍ କୋଡ଼୍ ସ୍କାନ୍ କରି ୟୁପିଆଇ ମାଧ୍ୟମରେ ଦେୟ ସୁବିଧାର ବର୍ତ୍ତମାନ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗରେ 804 ଜଣଙ୍କୁ ମିଳିଲା ନିଯୁକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବନିଯୁକ୍ତ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। କାରଣ ଓଡ଼ିଶାରେ ଥିବା ସମସ୍ତ ମତ୍ସ୍ୟ ଚାଷୀ ଓ ପଶୁପାଳନ କରୁଥିବା ଚାଷୀଙ୍କର ବିକାଶ ପାଇଁ ଏହି 804 ଜଣ କାମ କରିବେ। ଓଡ଼ିଶାକୁ ଅଗ୍ରାଧିକାର ଦେବା ପାଇଁ ନବୀନ ସରକାର ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗରେ ବଡ଼ ପରିବର୍ତ୍ତନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ସରକାରୀ କର୍ମଚାରୀଙ୍କ ପ୍ରମୋସନ ପାଇଁ ବଦଳିଲା ସର୍ବନିମ୍ନ ଯୋଗ୍ୟତା। ନିୟମ ଅନୁସାରେ ସପ୍ତମ ବେତନ ମ୍ୟାଟ୍ରିକ୍ସରେ ସ୍ତର 1ରୁ ସ୍ତର 2 ପର୍ଯ୍ୟନ୍ତ ପଦୋନ୍ନତି ପାଇଁ ସର୍ବନିମ୍ନ ଯୋଗ୍ୟତା ସେବା 3 ବର୍ଷ ରହିବ। ସେହିପରି ସ୍ତର 6ରୁ ସ୍ତର 11 ପର୍ଯ୍ୟନ୍ତ ପଦୋନ୍ନତି ପାଇଁ ସର୍ବନିମ୍ନ ଯୋଗ୍ୟତା ସେବା ହେଉଛି 12 ବର୍ଷ ଏବଂ ସ୍ତର 7ରୁ ସ୍ତର 8 ପର୍ଯ୍ୟନ୍ତ ପଦୋନ୍ନତି ପାଇଁ ସର୍ବନିମ୍ନ ଯୋଗ୍ୟତା ସେବା ମାତ୍ର 2 ବର୍ଷ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରିବାକୁ ବସିଲାଣି ମାଗଣା ଟିକା ପ୍ରଦାନ ଅବଧି। ଓଡ଼ିଶାରେ ଟିକାର ଅଭାବ। ସେପଟେ ମାଗଣା ଟିକା ପ୍ରଦାନ ଅବଧି ସରିବାକୁ ଆଉ ମାତ୍ର 9 ଦିନ ବାକି ରହିଛି। ଓଡ଼ିଶାକୁ ଏବେ କେନ୍ଦ୍ର ଦେଉନି ଆବଶ୍ୟକୀୟ ବୁଷ୍ଟର ଡୋଜ୍। ଲୋକେ ବୁଷ୍ଟର ଟିକା ନେବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରୁଥିଲେ ମଧ୍ୟ ଓଡ଼ିଶାରେ ଟିକା ସରିବାକୁ ବସିଲାଣି। ତୁରନ୍ତ 15 ଲକ୍ଷ ଟିକା ପଠାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ନାଁରେ ବିଲ୍ କରି ଲୁଟ୍ କଲେ 1.5 କୋଟି ଟଙ୍କା, ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି। କାରଣ ଫସଲ ବିଲ୍ କରି 1 କୋଟି 50 ଲକ୍ଷ ଟଙ୍କା ଉଠାଇବା ଅଭିଯୋଗରେ ବାଲିଆପାଳ ପଞ୍ଚାୟତ ଅଫିସରେ ଭିଜିଲାନ୍ସ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ପୂର୍ବତନ ସରପଞ୍ଚ ପିଓ ଏବଂ କନିଷ୍ଠ ଯନ୍ତ୍ରୀ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା। ବାଲେଶ୍ୱର ଭିଜିଲାନ୍ସର ଚାରିଜଣିଆ ଟିମ୍ ବାଲିଆପାଳ ପଞ୍ଚାୟତରେ ପହଞ୍ଚି ଯାଞ୍ଚ କାମ ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳୁନି ବୀମା ରାଶି, ସେପ୍ଟେମ୍ବର 25 ତାରିଖରେ ଗଣଧାରଣା ସହିତ ପଦଯାତ୍ରା କରିବ କୃଷକ ସଂଗଠନ। କାରଣ ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଓ ବାରକୋଟ ବ୍ଲକର ପାଞ୍ଚଟି ପଞ୍ଚାୟତର ବୀମାଭୁକ୍ତ ଚାଷୀମାନେ ଗତ ଖରିଫ ଋତୁରେ କ୍ଷୟକ୍ଷତି ସତ୍ତ୍ୱେ ବୀମା ରାଶି ପାଇନାହାନ୍ତି। ତେଣୁ ଏହାର ପ୍ରତିବାଦ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ଶୀଘ୍ର ବୀମା ରାଶି ଦେବା ପାଇଁ ଚାଷୀମାନଙ୍କ ଦ୍ୱାରା ପଦଯାତ୍ରା ଓ ଗଣଧାରଣା କରାଯିବ ବୋଲି ଜଣାପଡ଼ିଛି। କାରଣ ଫସଲ କ୍ଷତି ହୋଇଥିଲେ ମଧ୍ୟ ସେମାନଙ୍କୁ କମ୍ପାନୀ ବୀମା ରାଶି ପ୍ରଦାନ କରିନାହାନ୍ତି, ଯାହାକୁ ନେଇ ଚାଷୀଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଏହି ଖବର, ଓଡ଼ିଶାର ସମସ୍ତ 2710ଟି ପ୍ରାଥମିକ କୃଷି ସମବାୟ ସମିତିଗୁଡ଼ିକୁ କମ୍ପ୍ୟୁଟରୀକରଣ କରି ଚାଷୀମାନଙ୍କୁ ସେବା ପ୍ରଦାନ କରାଯିବ। ଏନେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସମୀକ୍ଷା କରିଛନ୍ତି। ସମୀକ୍ଷାରୁ ଜଣାପଡ଼ିଛି ଯେ 2710ଟି ପ୍ୟାକ୍ସ ଥିବାବେଳେ ଆସନ୍ତା ଅକ୍ଟୋବର 1 ସୁଦ୍ଧା 26ଟି ପ୍ୟାକ୍ସର କମ୍ପ୍ୟୁଟରୀକରଣ ସହିତ ଡାଟା ଏଣ୍ଟ୍ରି ଅପରେଟର ଡିଓ ବା ଆବଶ୍ୟକ ମାନବ ସମ୍ବଳ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ଯାହାରି ଫଳରେ ଆଗାମୀ ଦିନରେ ସମବାୟ ସମିତି ବା ପ୍ୟାକ୍ସରେ କମ୍ପ୍ୟୁଟରୀକରଣ ମାଧ୍ୟମରେ ସବୁ କାର୍ଯ୍ୟ କରାଯିବ ବୋଲି ଖବର ମିଳିଛି। ଏହି ଖବର, ହରିଶ୍ଚନ୍ଦ୍ର ଯୋଜନାରେ ବଡ଼ କେଳଙ୍କାରୀ, ହିତାଧିକାରୀ ତାଲିକାରେ ନାଁ ଅଛି ହେଲେ ମିଳିନି ଟଙ୍କା। କାରଣ ବରୀ ପଞ୍ଚାୟତରେ 2019 ମସିହାରୁ ମୃତ୍ୟୁ ହୋଇଥିବା ଅନେକ ଲୋକଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିଯାଏ ନାହିଁ। ଆଜି କେତେକ ହିତାଧିକାରୀ ବ୍ଲକ ପ୍ରଶାସନ ନିକଟରେ ଏଭଳି ଅଭିଯୋଗ କରିଛନ୍ତି। ହରିଶ୍ଚନ୍ଦ୍ର ଯୋଜନାର ସହାୟତା ଅର୍ଥକୁ ପୂର୍ବତନ ସରପଞ୍ଚ ସମ୍ପୃକ୍ତ ପରିବାରକୁ ଦେଇନଥିବାର ସେମାନେ ଅଭିଯୋଗ କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ଗାଁରେ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ମିଳୁଛି କି ନାହିଁ। ପରବର୍ତ୍ତୀ ଖବର, ରେସ୍ ପସନ୍ଦ କରୁଥିବା ପ୍ରଶଂସକମାନଙ୍କ ପାଇଁ ଖୁସି ଖବର। ଆସନ୍ତା ବର୍ଷ ଭାରତରେ ମୋଟୋ ଗ୍ରାଁ ପ୍ରିର ରୋମାଞ୍ଚ ଦେଖିବାକୁ ମିଳିବ। କାରଣ 2023ରେ ଗ୍ରେଟର ନୋଇଡ଼ାର ବୃଦ୍ଧ ଇଣ୍ଟରନ୍ୟାସନାଲ ସର୍କିଟରେ ପ୍ରଥମ ମୋଟୋ ଗ୍ରାଁ ପ୍ରି ବିଶ୍ୱ ଚାମ୍ପିଅନସିପ୍ ରେସ୍ର ଆୟୋଜନ ହେବ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ମୁହଁରେ ହସ ଓ ଚାଷୀଙ୍କର ବିକାଶ ପାଇଁ 2019 ମସିହା ପୂର୍ବରୁ କିଷାନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଦେଶର ପାଖାପାଖି 11.5 କୋଟି ଚାଷୀଙ୍କୁ ପ୍ରତ୍ୟେକ ବର୍ଷ 6000 ଟଙ୍କା ପ୍ରଦାନ କରାଯାଉଛି। ଏବେ କିଷାନ ଯୋଜନାର ଦ୍ୱାଦଶ କିସ୍ତିର ଟଙ୍କା ପାଇବା ପାଇଁ ଚାଷୀମାନେ ଅପେକ୍ଷା କରିଥିଲେ ମଧ୍ୟ ଟଙ୍କା ମିଳିପାରି ନାହିଁ। ଏହାର ମୁଖ୍ୟ କାରଣ ହେଉଛି ସମସ୍ତ ରାଜ୍ୟର ଚାଷୀମାନଙ୍କର ଲିଷ୍ଟ ଆସିନି। ସବୁ ରାଜ୍ୟ ଚାଷୀ ଲିଷ୍ଟ ଦେଇଥିଲା ବେଳେ ଦୁଇଟି ରାଜ୍ୟ ଏପର୍ଯ୍ୟନ୍ତ ଚାଷୀ ଲିଷ୍ଟ ଦେଇନଥିଲେ। ତେଣୁ ଅଗଷ୍ଟ ମାସ 15 ତାରିଖରେ ମିଳିବାକୁ ଥିବା କିଷାନ ଯୋଜନାର 2000 ଟଙ୍କା ବର୍ତ୍ତମାନ ସେପ୍ଟେମ୍ବର ମାସ ଶେଷ ହେବାକୁ ଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଖାତାରେ ମିଳିନାହିଁ। ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଯେଉଁ ଦୁଇଟି ରାଜ୍ୟ ଚାଷୀ ଲିଷ୍ଟ ଦେଇନଥିଲେ, ସେମାନେ ବର୍ତ୍ତମାନ ଚାଷୀ ଲିଷ୍ଟ ଦେଇସାରିଛନ୍ତି। ଅର୍ଥାତ୍ ଏବେ ଚାଷୀଙ୍କ ଖାତାକୁ କିଷାନ ଯୋଜନାର ଦ୍ୱାଦଶ କିସ୍ତି ଟଙ୍କା ଆସିବ। ଫାଇନାଲ ତାରିଖ ହେଉଛି ସେପ୍ଟେମ୍ବର 29 ତାରିଖ ବା 30 ତାରିଖରେ ଚାଷୀଙ୍କ ବ୍ୟାଙ୍କ ଖାତାରେ କିଷାନ ଯୋଜନାର ଟଙ୍କା ଆସିବ ବୋଲି ଖବର ମିଳିଛି। ଯଦି ଆପଣଙ୍କ ଲିଷ୍ଟରେ ନାମ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ, ନହେଲେ ଆମର ପୁରୁଣା ଭିଡ଼ିଓ ଅଛି, ଆପଣ ସେଇ ପୁରୁଣା ଭିଡ଼ିଓ ମାଧ୍ୟମରେ ମଧ୍ୟ ନିଜର ଲିଷ୍ଟରେ ନାମ ଅଛି କି ନାହିଁ ଜାଣିନେବେ। ଯଦି ଆପଣଙ୍କ ଲିଷ୍ଟରେ ନାମ ଅଛି, ତେବେ ଆପଣଙ୍କୁ କିଷାନ ଯୋଜନାର ଦ୍ୱାଦଶ କିସ୍ତିର 2000 ମିଳିବ। ତାହା ସହିତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କାଳିଆ କିମ୍ବା କିଷାନ ଯୋଜନାର ଟଙ୍କା ମିଳୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।